ହରାଇ ବିଲ ଭିରକୁ ପଶିଗଲା ଯାତ୍ରୀବାହୀ ବସ୍, 3 ଆହତ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥ ରାଗଦା ଛକରେ। ସୂଚନା ଅନୁସାରେ ଆଜି ଅମରଦାରୁ ବାରିପଦା ଆସୁଥିବା ଶ୍ରୀ ଜଗନ୍ନାଥ ନାମକ ଏକ ଘରୋଇ ବସ୍ର ଷ୍ଟିଅରିଂ ଫେଲ୍ ହୋଇଯିବା କାରଣରୁ ଭାରସାମ୍ୟ ହରାଇ ବସ୍ଟି ରାସ୍ତାରୁ ଖସି ନିକଟସ୍ଥ ଏକ ବିଲ ଭିତରକୁ ପଶିଯାଇଥିଲା। ତେବେ ବସ୍ରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାର ଜଣାପଡ଼ିଛି। ଅନ୍ୟପଟେ ଘଟଣାରେ 3 ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାର ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇ ଦିଆଯାଇଛି।